Good evening. ତ ଆଜି ଆସିଛୁ ଆମେ ବୁଲିବା ପାଇଁ ଯାଉଥିଲୁ ମୀନା ବଜାର, କେନ୍ଦୁଝର ଯେଉଁ ମୀନା ବଜାର। ବଟ୍ ସେଇଠି ଗୋଟେ ପଡ଼ିଗଲା, ଇଏ ମୋ ମାଉସୀ, ତ ସେଇଠି ଗୋଟେ ପଡ଼ିଗଲା ଷ୍ଟଲ୍, ଯେଉଁଟାକି ଆସିଛି ସମ୍ବଲପୁରର। ଆଉ ସମ୍ବଲପୁରର ପ୍ରାୟତଃ ସବୁ ଜିନିଷ ଆସିଛି, ଶାଢ଼ୀ, ଡ୍ରେସ୍, ରୁମାଲ ସବୁ ଆସିଛି। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି। ତ ଭାବିଲୁ କି ରାସ୍ତାରେ ଯାଉ ଯାଉ ପଡ଼ିଗଲା, ତ ଭାବିଲୁ କି ଚାଲ ଟିକେ ବୁଲି ଆସିବା ଆଉ ଦେଖୁଛୁ ସବୁ କ'ଣ କ'ଣ ଅଛି। ଆଉ ଯଦି ଭଲ ଲାଗିବ କିଛି, ତାହେଲେ ଆମେ ନିହାତି ନେବୁ। ଆଉ ମୁଁ, ମାଉସୀ ଆଉ ମାଉସୀର ପୁଅ ଯେଉଁ ସିଏ, ଆମେ ତିନି ଜଣ ଆସିଛୁ। ଦେଖନ୍ତୁ, ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ପଡ଼ିଛି ଆଉ ବହୁତ ଲମ୍ବାଟେ ପଡ଼ିଛି। ତ ଚାଲନ୍ତୁ ଆମେ ଯିବା ଏବେ ମୀନା ବଜାର। ଏଇଟା ହେଉଛି ମୀନା ବଜାର, ଆମେ ପହଞ୍ଚିଗଲୁ। ଆମ ଭାଇକୁ ଦେଇଥିଲି ମେନ୍ ଗେଟ୍ର ଭିଡ଼ିଓ ବନେଇବା ପାଇଁ, କିନ୍ତୁ ସେ କୁକୁର ବନେଇଲାନି। ଆଉ ଏବେ ପ୍ରାୟ 5:30 ହେଲାଣି, ତ ଏତେ ଭିଡ଼ ହେଇନାହାନ୍ତି, ବଟ୍ ଯେତିକି ରାତି ବଢ଼ିବ ନା, ସେତିକି ଭିଡ଼ ବଢ଼ିବେ। ଆଉ ଏଗୁଡ଼ା ସବୁ ବେତର ଜିନିଷ ଆଉ ବହୁତ ସାରା ଜିନିଷ ଅଛି ଆସିଛି। ଆଉ ଏଇଗୁଡ଼ାକ ହେଉଛି ଯେଉଁ ପାଣି ଫଳ ଆଉ କଣ୍ଟା ଫଳ, ଆମର ତ ଏପଟେ କଣ୍ଟା ଫଳ କହୁ। ଆଉ ଏତେ ବଡ଼, ବହୁତ ବଡ଼ ପଡ଼ିଛି ତ, ବଟ୍ ମୁଁ ଦେଖେଇ ପାରିବିନି ପୁରା। ଆଉ ତାପରେ ମୋର ଆଉ ମୋ ଭାଇର ମିଶିକି ଖାଇଥିଲୁ ଆଇସ୍କ୍ରିମ୍। ଆଉ ତାପରେ ଆମେ ତିନି ଜଣ ମିଶିକି କରିଥିଲୁ ପୁରା ଧୂଆଁ ଧୂଆଁ। ଆଉ ମୋ ମାଉସୀ ଫାର୍ଷ୍ଟ ଟାଇମ୍ ପାଇଁ ଧୂଆଁ କରୁଛି, ସେଥିପାଇଁ ସେ ହସୁଛି। ଆଉ ଏଗୁଡ଼ା ସବୁ ପ୍ଲାଷ୍ଟିକ୍ର ଫ୍ଲାୱାର, ଯେଉଁଟାକି ବହୁତ ବି ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ଯେଉଁ କାଳୀ ମାଆଙ୍କର ମଣ୍ଡପ। ଆଉ ତ ତାପରେ ହେଉଛି କୋଲକାତା ବଜାର, ଯେଉଁଟାକି ପ୍ରାୟତଃ ସବୁବେଳେ ଥାଏ। ଆଉ ତ ଚାଲନ୍ତୁ ଯିବା, ମାଆଙ୍କୁ ଦେଖେଇଦେବି ମୁଁ। ଆଉ ମାଆଙ୍କର ସର୍ଟ ଭିଡ଼ିଓ ବି ଅପଲୋଡ଼ କରିଥିଲି, ଯିଏ ଦେଖିନାହାନ୍ତି ତ ଜଲ୍ଦି ସେ ଯାଆନ୍ତୁ ମୋ ଚ୍ୟାନେଲକୁ ଆଉ ସେଠି ଦେଖିଦିଅନ୍ତୁ। ଆଉ ଦେଖିଲା ପରେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଏ କିଏ ସବୁ ମୀନା ବଜାର ଆସିଛନ୍ତି କେନ୍ଦୁଝର, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଏଇଟା ହେଉଛି ସେକେଣ୍ଡ ଗେଟ୍। ଫାର୍ଷ୍ଟ ଗେଟ୍ ତ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଡଗ୍, କେତେ ସୁନ୍ଦର ଲାଗୁଛନ୍ତି, ପୁରା ମୁଣ୍ଡ ହଲଉଛନ୍ତି ଟିଙ୍ଗ ଟିଙ୍ଗ ଟିଙ୍ଗ, ଆଉ ବହୁତ କ୍ୟୁଟ୍ ଲାଗୁଛନ୍ତି, ହଁ ନା? ଆଉ ଏଇଗୁଡ଼ା ସବୁ ଦୋଳି, ଆଉ ଏତେ ବଡ଼ ବଡ଼ ଦୋଳି, ମାନେ ଦେଖିକି ତ ବହୁତ ବଢ଼ିଆ ଲାଗେ ଦୋଳି, ବଟ୍ ଖେଳିବା ପାଇଁ ମୋତେ ଭାରି ଡର, କାହିଁକିନା ଏଗୁଡ଼ାକୁ ଦେଖିଲା ମାନେ ମୋତେ ଛାନିଆ ଲାଗେ। ଏତେ ବଡ଼ ବଡ଼ ଦୋଳିରେ ଲୋକମାନେ ବସନ୍ତି କେମିତି? ମୋତେ ବହୁତ ଡର ଲାଗେ। ଆଉ ଗୋଟେ ଥର ହିଁ ବସିଛି ମୁଁ, କାହିଁକି ସବୁ ବର୍ଷ ମୀନା ବଜାର ମୁଁ ଆସେ, ବଟ୍ ଗୋଟେ ଥର ହିଁ ବସିଛି। ଆଉ ଏଇଟା କି ରାମଦୋଳିରେ ବସିଛି। ଆଉ ଗୋଟେ ଥର ବସିଥିଲି ମୋ ସାଙ୍ଗମାନଙ୍କ ସହିତ, ତାପରେ ମୁଁ କେବେ ବି ବସିନି, କାହିଁକିନା ମୋତେ ବହୁତ ଡର ଲାଗେ। ଆଉ କାହାକୁ କାହାକୁ ଦୋଳି ଖେଳିବା ପାଇଁ ଭଲ ଲାଗେ, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ଦୋଳିଟା ଦେଖିକି ହିଁ ଡର ଲାଗେ, ତ ବସିବି କ'ଣ ମୁଁ? ଆଉ ତାପରେ ଆମେ ଯିବୁ ଖାଇବା ପାଇଁ। ଆଉ ଏଇଟା ବି ଗୋଟେ ହେଉଛି ଯେଉଁ କାଳୀ ମାଆଙ୍କ ମଣ୍ଡପ। ତ ଚାଲନ୍ତୁ ମୁଁ ଦେଖେଇଦେବି। ଆଉ ମୁଁ ଭିତରକୁ ଯାଇପାରିବି, ମାନେ କ୍ୟାମେରା ନେଇକି ଯାଇପାରିବିନି, because ବହୁତ ସାରା ବହୁତ ଭିଡ଼ ହେଇଗଲାଣି। ରାତି 8ଟା ହେଇଗଲାଣି, ତ ବହୁତ ଭିଡ଼ ବଢ଼ିଲାଣି। ତ ମୁଁ ଆଉ ଫୋନ୍ରେ ଆପଣଙ୍କୁ ଦେଖେଇ ପାରିବିନି ମାଆଙ୍କୁ, ତ ସେଥିପାଇଁ ସରି। ଆଉ ତାପରେ ମାଆଙ୍କ ଦର୍ଶନ କରିସାରିଲା ପରେ ଆମେ ବୁଲିବୁ, ଆଉ ଟିକେ ବୁଲିବୁ, ଆଉ ତାପରେ ଆମେ କ'ଣ ଟିକେ ଖାଇବୁ। ଆଉ ଅପେରା ବି ଆସିଥିଲା। ଆଉ ତାପରେ ବୁଲାବୁଲି ସରିଗଲା ପରେ ଆମେ ଯିବୁ ଘରକୁ। ତ ଦେଖା ପୁଣି ଥରେ, ବାଏ ବାଏ।